ବିଧାନସଭାରେ ବିଜେଡି ବିଧାୟକମାନେ ହଙ୍ଗାମା କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ବିଜେପି ବିଧାୟକ ରବି ନାୟକ।
କେନ୍ଦ୍ର ସରକାର, ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି, ଏବଂ ଯେତେବେଳେ ଆମେ ଦାବି କରିଥିଲୁ ଯେ ଯଦି 2344 ଟଙ୍କା ଉତ୍ପାଦନ ମୂଲ୍ୟ ହେଉଛି, ତାହେଲେ ମିନିମମ୍ ସପୋର୍ଟ ପ୍ରାଇସ୍ 3516 ଟଙ୍କା ରଖାଯାଉ, ଦେଢ଼ ଗୁଣା। ନବୀନ ବାବୁଙ୍କର ଦରଦ କାହିଁକି ହେଲା ମୋଦି ପ୍ରତି ସେତେବେଳେ? ମୋଦି ପ୍ରେମ ସେତେବେଳେ ଉଛୁଳୁଥିଲା କାହିଁକି? ସେ କାହିଁକି କହିଲେ ନାଇଁ ନାଇଁ, ଦେଢ଼ ଗୁଣା ନୁହେଁ, 25% ବଢ଼େଇ ଦେଲେ ଯଥେଷ୍ଟ ହେଇଯିବ 2930 ଟଙ୍କାରେ। ତାପରେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାସ୍ ହେଲା। ଯଦିଓ ସ୍ପଷ୍ଟ ଭାବରେ ମୁଁ କହିଥିଲି କେବଳ ସର୍ବସମ୍ମତି ପ୍ରସ୍ତାବ ପାସ୍ କରିବା ପାଇଁ ଆମେ ରାଜି ହେଉଛୁ, ନହେଲେ ଏଇଟା ଦେଢ଼ ଗୁଣା ହେବା କଥା, 3516 ଟଙ୍କା ହେବା କଥା। ଆଜି ଆଲୋଚନା ହେଲେ ସେଟା ଧରା ପଡ଼ିଯିବେ।
କେନ୍ଦ୍ରରେ 50 ବର୍ଷ ପାଖାପାଖି ସରକାର ରହିଲା ପରେ ବି ଥରେ ମାତ୍ର ହେଲେ ବି ଧାନର ସହାୟକ ମୂଲ୍ୟ ନିରୂପଣ କରିପାରିଲେ ନାହିଁ। ଯେତେବେଳେ ଅଟଳ ବିହାରୀ ବାଜପେୟୀ କେନ୍ଦ୍ରରେ ଏନଡିଏ ସରକାର ପ୍ରତିଷ୍ଠିତ କଲେ, ସେହି ସମୟରେ ଧାନର ସହାୟକ ମୂଲ୍ୟ ପ୍ରଥମତଃ ଆରମ୍ଭ ହେଇଥିଲା।